ଅଧିନାୟକ ଭାବରେ ଚଳିତ ସିଜନରେ ଧୁମ୍ ମଚାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସିଜନର 9ଟି ମ୍ୟାଚ୍ରୁ 8ଟିରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ତେବେ ଦଳ ଖାତାରେ 16 ପଏଣ୍ଟ ଯୋଡ଼ି ସାରିବା ପରେ ସୁଦ୍ଧା ପ୍ଲେ ଅଫ୍ରୁ ଦୂରରେ ରହିଛି। ଚଳିତ ଆଇପିଏଲ୍ ସିଜନରେ 10ଟି ଲେଖାଏଁ ଟିମ୍ ଖେଳୁଥିବା ବେଳେ ପ୍ରତ୍ୟେକ ଟିମ୍କୁ 14ଟି ଲେଖାଏଁ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେଣୁ ଏବେ ବି ଦଳକୁ ଆଉ କିଛି ମ୍ୟାଚ୍ ଜିତିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଆଇପିଏଲ୍ ଇତିହାସକୁ ନଜର ପକାଇଲେ ଏହାର ନମୁନା ଦେଖିବାକୁ ମିଳିଛି। ଗତ 2012ରେ ମୋଟ 9ଟି ଟିମ୍ ସହ ଆୟୋଜିତ ହୋଇଥିଲା ଟୁର୍ଣ୍ଣାମେଣ୍ଟ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ସର୍ବାଧିକ 11 ଲିଗ୍ ରାଉଣ୍ଡରେ ବିଜୟ ହାସଲ କରିଥିବା ବେଳେ କୋଲକାତା ଏବଂ ମୁମ୍ବାଇ 10ଟି ଲେଖାଏଁ ମ୍ୟାଚ୍ ଜିତିଥିଲା। ସେହିପରି 8ଟି ଲେଖାଏଁ ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚେନ୍ନାଇ, ବାଙ୍ଗାଲୋର ଏବଂ ପଞ୍ଜାବ। ତେବେ ରନ୍ ରେଟ୍ ହିସାବରେ ଚେନ୍ନାଇ ପ୍ଲେ ଅଫ୍ରେ ପହଞ୍ଚିଥିଲା। ତେବେ ସେହି ବର୍ଷ 16ଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିଥିଲେ। ତେବେ ଚଳିତ ସିଜନରେ 14ଟି ଲେଖାଏଁ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଗୁଜୁରାଟ ଟାଇଟନ୍ସ ମଜବୁତ ସ୍ଥିତିରେ ରହିଛି। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ଦଳ ପ୍ଲେ ଅଫ୍ ପାଇଁ ଟିକେଟ୍ ହାସଲ କରିପାରିବ। ଗତକାଲି ବାଙ୍ଗାଲୋରକୁ 6 ୱିକେଟରେ ହରାଇ ଲଗାତାର ପଞ୍ଚମ ବିଜୟ ହାସଲ କରିଛି ଗୁଜୁରାଟ ଟାଇଟନ୍ସ।